ଦେଶଭକ୍ତ ବାଜିରାଉତ। ପିଲାମାନେ, ଆମ ଦେଶର ନାମ ଭାରତବର୍ଷ। ଆମ୍ଭେମାନେ ଏହାକୁ ସବୁବେଳେ ଭଲ ପାଇବା। ଏହା ପାଇଁ ଭଲ ଭଲ କାମ କରିବା। ସବୁବେଳେ ଏହାର ଟେକ ରଖିବା। ନାହିଁ କେଉଁ କାଳରୁ ଏହାର ରକ୍ଷା ପାଇଁ ଅନେକ ଦେଶଭକ୍ତ ନିଜର ଜୀବନ ହାରିଛନ୍ତି। ଆଗରୁ ଆମ ଦେଶ ପରାଧୀନ ଥିଲା। ଇଂରେଜମାନେ ଆମକୁ ଶାସନ କରୁଥିଲେ। ଦେଶବାସୀକୁ ବହୁତ ମାଡ଼ ଓ କଷ୍ଟ ଦେଉଥିଲେ। ସାରା ଦେଶର ଲୋକମାନେ ସେମାନଙ୍କ ବିରୋଧରେ ଆନ୍ଦୋଳନ କଲେ। ଆମ ରାଜ୍ୟର ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଆନ୍ଦୋଳନ ଚାଲିଲା। ସେଠାରେ ଲୋକମାନେ ପ୍ରଜାମଣ୍ଡଳ ସମିତି ନାମରେ ଦଳ ଗଢ଼ିଲେ। ସେମାନେ ରାଜା ଓ ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ କଲେ। ଇଂରେଜମାନେ ଏ କଥା ଜାଣିପାରିଲେ। ତାଙ୍କର ସୈନ୍ୟମାନେ ଭୁବନ ଗାଁକୁ ଆସିଲେ। ଗାଁ ଲୋକଙ୍କୁ ମାଡ଼ ମାରି ବନ୍ଧୁକରେ ଗୁଳି କରି ମାରିଦେଲେ। ଫେରିବା ବାଟରେ ବ୍ରାହ୍ମଣୀ ନଦୀର ଘାଟ ପାଖରେ ପହଞ୍ଚିଲେ। 12 ବର୍ଷର ବାଜିରାଉତ ଘାଟର ଡଙ୍ଗା ଜଗିଥାଏ। ତାର ଦେଶଭକ୍ତି ବହୁତ ଥାଏ। ଭୁବନ ଗାଁକୁ ସୈନ୍ୟ ଆସିବା କଥା ସେ ଜାଣିଥିଲା। ପୋଲିସମାନେ ତାକୁ ଡଙ୍ଗାରେ ନଦୀ ପାର କରିଦେବାକୁ ଆଦେଶ ଦେଲେ। ବାଜିରାଉତ କହିଲା, ପ୍ରଜାମଣ୍ଡଳ ଆଦେଶ ବିନା ମୁଁ ଡଙ୍ଗା ଚଲାଇବି ନାହିଁ। ପିଲାଟି ମନେ ମନେ ସେମାନଙ୍କ ଉପରେ ବହୁତ ରାଗିଗଲା। ଏକଥା ଶୁଣି ସୈନ୍ୟମାନେ ତାକୁ ବନ୍ଧୁକ ମୁନରେ ଡରାଇଲେ। ତଥାପି ସେମାନଙ୍କ ଧମକରେ ସେ ଡରିଲା ନାହିଁ। ଶେଷରେ ସୈନ୍ୟମାନେ ତାକୁ ଗୁଳି କରି ମାରିଦେଲେ। ସେହି ଡଙ୍ଗା ଉପରେ ବାଜିରାଉତ ଟଳି ପଡ଼ିଲା। ସିଏ ଜୀବନ ଦେଲା, ହେଲେ ସେମାନଙ୍କୁ ଡଙ୍ଗା ପାର କଲା ନାହିଁ। ସେ ଯେଉଁ କାମ କରିଗଲା, ସବୁଦିନ ପାଇଁ ଆମେ ତାକୁ ମନେ ରଖିବା। ସେ ଆମ ରାଜ୍ୟର ଗର୍ବ। ଆମ୍ଭେମାନେ ମଧ୍ୟ ଆମ ସୁରକ୍ଷା ଓ ଅଖଣ୍ଡତା ପାଇଁ ସବୁବେଳେ ଚେଷ୍ଟା କରିବା। ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଆମ ଦେଶର ନାମ କ'ଣ? ଆମ ଦେଶର ନାମ ଭାରତ। ଦ୍ୱିତୀୟ ପ୍ରଶ୍ନ, ଆଗରୁ ଆମକୁ କେଉଁମାନେ ଶାସନ କରୁଥିଲେ? ଆଗରୁ ଆମକୁ ଇଂରେଜମାନେ ଶାସନ କରୁଥିଲେ। ତୃତୀୟ ପ୍ରଶ୍ନ, ବ୍ରାହ୍ମଣୀ ଡଙ୍ଗା ଘାଟ କିଏ ଜଗିଥାଏ? ବ୍ରାହ୍ମଣୀ ଡଙ୍ଗା ଘାଟ 12 ବର୍ଷର ବାଜିରାଉତ ଜଗିଥାଏ। ପ୍ରଶ୍ନ ନମ୍ବର 4, ବାଜିରାଉତ ପୁଲିସମାନଙ୍କୁ କି ଉତ୍ତର ଦେଲା? ବାଜିରାଉତ କହିଲା, ପ୍ରଜାମଣ୍ଡଳ ଆଦେଶ ବିନା ମୁଁ ଡଙ୍ଗା ଚଲାଇବି ନାହିଁ। ପ୍ରଶ୍ନ ନମ୍ବର 5, ବାଜିରାଉତ ଶେଷରେ କେଉଁଠାରେ ଟଳି ପଡ଼ିଲା? ବାଜିରାଉତକୁ ଇଂରେଜ ସୈନ୍ୟମାନେ କରି ମାରିଦେଲେ। ଶେଷରେ ସେଇ ଡଙ୍ଗା ଉପରେ ବାଜିରାଉତ ଟଳି ପଡ଼ିଲା।